ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମସୁର ଡାଲିକୁ ନେଇ ପୁଣି ଥରେ ଗୋଟେ ନୂଆ ରେସିପି ତିଆରି କରିବାକୁ ଯାଉଛି। ରେସିପିଟିର ନାଁ ହେଉଛି ମସୁର ଡାଲି କୋଫ୍ତା ତରକାରୀ। ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ନୂଆ ନୂଆ ରେସିପିର ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଏଥିପାଇଁ ମୁଁ ଗୋଟେ ଗିନା ମସୁର ନେଇଛି, ଚୋପା ଲଗା ଗୋଟା ମସୁର। ମୁଁ ଅଧା ଗିନା ମସୁରକୁ ରାତିରେ ପାଣିରେ ବତୁରେଇ ଦେଇଥିଲି, ଏଟା ଫୁଲିକିରି ଗୋଟେ ଗିନା ହେଇଯାଇଛି। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା, ଗୋଟେ ଗିନା ରିଫାଇନ୍ ତେଲ, ଗୋଟେ ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, କାଜୁ ଆଉ ଗୋଟେ ବଡ଼ ଟମାଟୋକୁ ମୁଁ ବାଟିକି ନେଇଛି, ଅଦା ରସୁଣ ବଟା 2 ଚାମଚ। ତାହେଲେ ଏବେ ପ୍ରସ୍ତୁତ କରିବା ମସୁର ଡାଲି କୋଫ୍ତା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ମସୁର ଡାଲି ଦେବା। ଏଥିରେ ଆମେ ଦୁଇଟି କଞ୍ଚା ଲଙ୍କା ଦେବା ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେବା। ଏସବୁକୁ ଆମେ ବାଟିକିରି ଗୋଟେ ପେଷ୍ଟ କରିବା, କିନ୍ତୁ ଆମେ ବେଶୀ ଚିକଣ କରି ବାଟିବାନି, ଟିକେ ଆମେ ଖଦଡ଼ ଆକାରରେ ବାଟିବା। ଏବେ ଦେଖନ୍ତୁ, ଆମର ମସୁର ଡାଲି ପେଷ୍ଟ ରେଡ଼ି ହେଇଯାଇଛି। ଏଥିରେ ଏବେ ଗୋଟେ ପିଞ୍ଚ ହଳଦୀ ଦେବା, ଅଳ୍ପ ଟିକେ ଲୁଣ ଦେବା, ଅଦା ରସୁଣ ପେଷ୍ଟ ଆମେ ହାଫ ଚାମଚ ଦେବା। ଏସବୁକୁ ଆମେ ଭଲ ଭାବେ ମିଶାଇ ଦେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, ସେଥିରେ ଗୋଟେ ଗିନା ତେଲ ଦେବା। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ମସୁର ଡାଲିର ବରା ଗୁଡ଼ିକୁ ଆମେ ଛାଣି ନେବା। ଆପଣ ଯେତେ ବଡ଼ ସାଇଜ୍ କରିବାକୁ ଚାହିଁବେ କରିପାରିବେ। ମୁଁ ବେଶୀ ବଡ଼ ସାଇଜ୍ କରୁନି, ମୁଁ ଏଇ ସାଇଜ୍ର କରୁଛି। ବାଟିଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ପାଣି ଦେଇକିରି ବାଟିବେନି, ଯେତେ ହବ ଶୁଖା ବାଟିବାକୁ ଚେଷ୍ଟା କରିବେ। ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ବରା ଗୁଡ଼ିକ ତେଲରେ ରହିବାକୁ ଦେବା। ତାପରେ ଆମେ ଓଲଟେଇବା। ଏବେ ବରା ଗୁଡ଼ିକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ପୁରା ହେଇଗଲାଣି। ଆମେ ଚୋପା ସହିତ ଆମେ ବାଟିଛୁ ବୋଲି ଦେଖନ୍ତୁ, ବରା ଗୁଡ଼ିକର କଲର ବି କେତେ ସୁନ୍ଦର ଦେଖାଯାଉଛି। ଚୋପା ଛଡ଼ା ମସୁର ଡାଲିରେ ମଧ୍ୟ ଆପଣମାନେ ମସୁର ଡାଲିର କୋଫ୍ତା କରିପାରିବେ। ଏବେ ହେଇଗଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଏହାକୁ ଆପଣମାନେ ସ୍ନାକ୍ସ ଆକାରରେ ମଧ୍ୟ ଖାଲି ବରାକୁ ଖାଇପାରିବେ, ସସ୍ ସହିତ କିମ୍ବା ଟମାଟୋ ଚଟଣି ସହିତ। ଆମେ ବାକି ତକ ବରାକୁ ବି ଛାଣି ନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ 4 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ହାଫ ଚାମଚ ଜିରା ପକେଇବା। ଜିରା ଭଲ ଭାବେ ଫୁଟିଗଲା ପରେ କଟା ହେଇକି ରଖାହେଇଥିବା ପିଆଜ ଆମେ ପକେଇବା। ପିଆଜକୁ ଆମେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଲାଲ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ବଟା ପକେଇବା। ହାଫ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଭଲ ଭାବେ ଏ ମସଲାକୁ ଆମେ ଭାଜି ନେବା, ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ପୁରା ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ଏଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ କାଜୁ ଆଉ ଟମାଟୋକୁ ଆମେ ଯେଉଁ ବାଟିକି ରଖିଛୁ ସେଇ ପେଷ୍ଟ ଦେବା। ଏସବୁ ମସଲାକୁ ପୁଣି ଆମେ ଭଲ ଭାବେ ଭାଜି ନେବା। ଗୋଟେ ଢାଙ୍କୁଣୀ ଦେଇଦେବା ଏବଂ ପୁରା ସ୍ଲୋ ଫ୍ଲେମ୍ରେ ଆମେ ଏହି ମସଲାକୁ ଭାଜିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିନେବା। ମସଲା ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ପୁଣି ଥରେ ଭଲ ଭାବେ ଆମେ ସବୁକୁ ଘାଣ୍ଟି ଦେବା। ହାଫ ଚାମଚ ଲଙ୍କା ଗୁଣ୍ଡ ଦେବା। ଆମେ ଲଙ୍କା ବାଟିଛୁ ମଧ୍ୟ ମସୂର ଡାଲି ବାଟିଲା ବେଳେ, ସେଥିପାଇଁ ଆମେ ଟିକେ କମ୍ ଲଙ୍କା ଗୁଣ୍ଡ ପକେଇବା। ଏବେ ଏଥିରେ ଆମେ ଗୋଟେ ଗିନା ପାଣି ଦେବା। ଏବେ ଏଇ ଝୋଳକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଝୋଳଟା ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ଛାଣିକି ରଖିଥିବା ବରା ସବୁକୁ ପକେଇବା। ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା ଆଉ ଏହାକୁ 2ରୁ 3 ମିନିଟ୍ ଆମେ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକିରି ଏ ବରା ଗୁଡ଼ିକ ଝୋଳରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିନେବା ଢାଙ୍କୁଣୀ କାଢ଼ି, ଆମର ବରା ଗୁଡ଼ାକ ସିଝିଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ଆପଣମାନଙ୍କୁ ଯଦି ବେଶୀ ଝୋଳ କରିବାକୁ ଇଚ୍ଛା, ତାହେଲେ ପାଣି ଟିକେ ଅଧିକ ବି ଦେଇପାରିବେ। ଏବେ ଏଥିରେ ଆମେ ହାଫ ଚାମଚ ଗରମ ମସଲା ଗୁଣ୍ଡ ପକେଇବା। କଟା ହେଇ ରଖା ହେଇଥିବା ଧନିଆ ପତ୍ର କିଛି ପକେଇବା। ଭଲ ଭାବେ ପୁଣି ଥରେ ଘାଣ୍ଟି ଦେବା। ଏବେ ଆମର ମସୂର ଡାଲି କୋଫ୍ତା ପୁରା ରେଡି ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ପ୍ଲେଟରେ ବାହାର କରିନେବା। ଏବେ ଆମର ରେଡି ହେଇଯାଇଛି ମସୂର ଡାଲି କୋଫ୍ତା। ଏହି ରେସିପିଟିକୁ ଆପଣମାନେ ମଧ୍ୟ ଥରେ ନିଶ୍ଚୟ କରି ଟେଷ୍ଟ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଥରେ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।